ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଦୀପାବଳିର ସେକେଣ୍ଡ ଦିନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ଶୁଭକାମନା। ଦେଖନ୍ତୁ, ଏଠି ରାବଣ ପୋଡ଼ି ହେଇଛି। ଛୁଆମାନେ ଏଠି ଷ୍ଟାର୍ଟ କରିସାରିଲେଣି ଜାଳିବା। ଆ ଭିତରେ ଢେର ସାରା ବାଣ ପଶିଛି। ଚାଲନ୍ତୁ, ଆଗକୁ ଦେଖିବେ, ବହୁତ ମଜା ଆସିଯିବ ଆପଣମାନଙ୍କୁ। ଆମେ ତ ଆଜି ଏନ୍ଜୟ କରୁଛୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ, ମଜା ଆସିଯିବ। ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ। ହେଇ ରୋହନ, ହେଇଛି ଦେଖିଲୁ? ବାପରେ, ଦେଖୁଛୁ ନିଆଁ ଛିଟକୁଛି କେମିତି, ଦେଖୁଛୁ? ସବୁବେଳେ ସବୁ ସମାନ ନୁହେଁ, ଜାଣିଥା। ହଁ, ଛୁଆର ଡର ହୁଏ ନା କଣ, ଛିଟକିବ ଯଦି ମୁହଁକୁ ଫାଟିଯିବ, ଜାଣିବେ। ଏଇଟା ଆମ ସାହିର ଛୁଆମାନେ ସବୁ ମିଶିକି ସାଙ୍ଗ ହେଇକି ଏଇଟା ବନେଇଛନ୍ତି। ଦେଖନ୍ତୁ, ଆ ଭିତରେ ତ ବାଣ ଫୁଟୁଛି, ଆପଣମାନେ ଦେଖୁଥିବେ। ନଡ଼ିଆ ବମ୍ ବି ଆ ଭିତରେ ପୂରେଇ ଦେଉଛନ୍ତି ଛୁଆରା, କିନ୍ତୁ ଜଗିକି ରହିବାକୁ ପଡ଼ୁଛି। ଦେଖନ୍ତୁ, ସେଠି ବି ସେ ଘର ପାଖରେ ବି ଢେର ଲୋକ ବସିଛନ୍ତି ଜଗିକି ତାଙ୍କ ଛୁଆକୁ। ମୁଁ ଏପଟେ ଛିଡ଼ା ହେଇଛି, ରୋହନକୁ ଦେଖୁଛି, କାରଣ ଆପଣମାନେ ଜାଣିଛନ୍ତି ରୋହନ ନିଆଁକୁ ଦେଖିଲା ମାନେ କାଳେ ପଳେଇବ ସାଙ୍ଗେ ସାଙ୍ଗେ। ମୁଁ ସେଥିପାଇଁ ଛିଡ଼ା ହେଇଛି। ସବୁ ଛୁଆଙ୍କୁ କହୁଛି ଯାଅନି ପାଖକୁ, କିନ୍ତୁ ଏ ଛୁଆରାକୁ କଥା ଶୁଣୁଛନ୍ତି। ଆଗକୁ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ ଆପଣମାନେ।
ନଡ଼ିଆ तेरी क्या हो गया कालिया।
ରୋହନ, ତୁ ଇଆଡ଼େ, ତୁ ଆଡ଼େ ଇଆଡ଼ା ଛିଟକିବ ନିଆଁ। କୋଉଟା?
ନଡ଼ିଆଟା, ନଡ଼ିଆ।
ଆମ ଦୀପାବଳି ତ ଦେଖିଲେ, କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ନିହାତି ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ରହୁଛି, ବାଇ, ଜୟ ଜଗନ୍ନାଥ।